ଆପଣ ଅନଲାଇନରେ ଅର୍ଡର କରୁଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ, କାହିଁକି ନା ଆମେ ଆପଣଙ୍କୁ ଏଭଳି କିଛି ଚିତ୍ର ଦେଖାଇବୁ ଯାହାକୁ ଆପଣ ଦେଖିବା ପରେ ବାହାର ଖାଦ୍ୟ ଖାଇବାକୁ ହୁଏତ ଘୃଣା କରିବେ। ଏ ହେଉଛନ୍ତି ଷ୍ଟିଫାନି ବେନିତେସ୍। ଷ୍ଟିଫାନି ଅନଲାଇନରେ ବର୍ଗର ଅର୍ଡର କରିଥିଲେ। ହେଲେ ବର୍ଗର ଖାଇବା ସମୟରେ ସେ କିଛି ଏମିତି ଜିନିଷ ଚୋବାଇ ଦେଇଥିଲେ ଯାହା ତାଙ୍କୁ ସାମାନ୍ୟ ଟାଣ ଲାଗିଥିଲା। ସେ ପାଟିରୁ ବାହାର କରି ଭଲ ଭାବେ ଦେଖିବା ପରେ ତାହା ଏକ ମଣିଷ ଅଙ୍ଗୁଳି ବୋଲି ଜାଣିବାକୁ ପାଇଥିଲେ। ଘଟଣାଟି ଘଟିଛି ବଲିଭିଆରେ। ସେଠାରେ ଥିବା ଏକ ରେଷ୍ଟୁରାଣ୍ଟରୁ ଷ୍ଟେଫାନି ଅନଲାଇନରେ ଏକ ବର୍ଗର ଅର୍ଡର କରିଥିଲେ। ହେଲେ ସେ ସେଇ ବର୍ଗର ଖାଇବା ସମୟରେ ସେଥିରୁ ବାହାରିଥିଲା ମଣିଷ ହାତର ଅଙ୍ଗୁଳି। ଏହି ଘଟଣାରେ ସେ ଆଶ୍ଚର୍ଯ୍ୟ ହେବା ସହ ଏହାର ଏକ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏବେ ଫଟୋଟି ଖୁବ୍ ଭାଇରାଲ ହେବା ପରେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ବର୍ଗରରେ ମିଳିଥିବା ଅଙ୍ଗୁଳିଟି ତାଙ୍କ ରେଷ୍ଟୁରାଣ୍ଟର ଜଣେ କର୍ମଚାରୀଙ୍କର। ସେ ମିଟ୍ କାଟିବା ସମୟରେ ନିଜ ଅଙ୍ଗୁଳିକୁ କାଟି ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଏବେ ତଦନ୍ତ ଚାଲିଛି। ରେଷ୍ଟୁରାଣ୍ଟରେ କାମ କରୁଥିବା କର୍ମଚାରୀମାନେ ବର୍ଗରଟିକୁ ପ୍ୟାକ୍ କରିବା ସମୟରେ କିପରି ସେଥିରେ କଟା ଅଙ୍ଗୁଳି ଥିବା ଜାଣିପାରିଲେ ନାହିଁ, ସେ ନେଇ ଅଧିକ ତଦନ୍ତ କରାଯାଉଛି। ସେପଟେ ଉପଭୋକ୍ତା ପ୍ରତିରକ୍ଷା ମନ୍ତ୍ରୀ ସେହି ରେଷ୍ଟୁରାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାର ମାଲିକଙ୍କ ପାଖରୁ ଜୋରିମାନା ଆଦାୟ କରାଯାଇଛି। Bureau report, Swapna TV.